ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୯ମ ଅଧ୍ୟାୟସ୍ଥ ୮୩ରୁ ୮୮ ପଦାବଳୀ ଗୁଡ଼ିକ ଉପରେ।
ପୀତବସନ କଟି ଭାଗେ ବିଜୁଳି ଯେହ୍ନେ ନୀଳ ମେଘେ, ଏମନ୍ତ କୃଷ୍ଣ ରୂପ ହେଜି ବଚନ ଶ୍ରମେ ଚକ୍ଷୁ ବୁଜି। ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି, ଯୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି।
ଏ ପଦାବଳୀ ଭିତରେ ଯେଉଁ ସାର କଥା, ସାର ତତ୍ତ୍ୱ ଆମ ଆଖି ଆଗକୁ ଆସନ୍ତି, ସେଗୁଡ଼ିକ ହେଲା ଭୀଷ୍ମଙ୍କର କୁନ୍ତୀନନ୍ଦନଙ୍କ ପ୍ରତି ଧର୍ମୋପଦେଶ ଏବଂ ଭୀଷ୍ମଙ୍କର ଦେହତ୍ୟାଗ, ଇହଲୀଳା ସମ୍ବରଣ। ଏଇ କଥାଟିକୁ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଉପସ୍ଥାପନ କରି କହୁଛନ୍ତି କ'ଣ? ପୀତବସନ କଟି ଭାଗେ ବିଜୁଳି ଯେହ୍ନେ ନୀଳ ମେଘେ। ଭୀଷ୍ମ ଯେତେବେଳେ ନିଜର କଳେବର ତ୍ୟାଗ କରିବା ପାଇଁ ଯାଉଛନ୍ତି, ଅନ୍ତିମ ସମୟ ତାଙ୍କର ଉପସ୍ଥିତ ହେଇଛି, ଭଗବାନ କୃଷ୍ଣଙ୍କୁ ସେ ଯେଭଳି ଦର୍ଶନ କରୁଛନ୍ତି, ଅନୁରୂପ ଭାବେ ଜଗନ୍ନାଥ ଦାସ ତାକୁ ସ୍ଥାନିତ କରିଛନ୍ତି ଭାଗବତରେ। ମହାପ୍ରଭୁ କଟିଭାଗରେ ପୀତବସନକୁ ପିନ୍ଧିଛନ୍ତି। ବିଜୁଳି ଯେହ୍ନେ ନୀଳ ମେଘେ, ନୀଳ ମେଘରେ ଯେଭଳି ବିଜୁଳି ଝଟକି ଯାଏ, ଠିକ୍ ସେଇଭଳି ଭାବରେ ପ୍ରଭୁ ଝଟକୁଛନ୍ତି। ଏମନ୍ତ କୃଷ୍ଣ ରୂପ ହେଜି ଭାବ ଗଦ୍ଗଦେ ଚକ୍ଷୁ ବିଜି ବୁଝି। କୃଷ୍ଣଙ୍କର ଏଇଭଳି ରୂପକୁ ଚିନ୍ତା କରୁଛନ୍ତି ଯେ ମୁଁ ଏଇଭଳି ଭାବରେ ରୂପକୁ ଦେଖିକିରି, ଏଇ ଧାରଣାକୁ ଧରି, ଏଇଭଳି ରୂପକୁ ଧ୍ୟାନ କରି ମୁଁ ମୋର ଦେହତ୍ୟାଗ କରିବି। ଇଏ ହେଉଛି ସିଦ୍ଧପୁରୁଷଙ୍କର ଲକ୍ଷଣ, ଇଏ ହେଉଛି ମୁଖ୍ୟ କାମୀଙ୍କର ଲକ୍ଷଣ। ଆଜି ଠିକ୍ ଅନୁରୂପ ଭାବେ ଭୀଷ୍ମ ତାହା ହିଁ କରୁଛନ୍ତି, ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି। ଯୋଗ ଏବଂ ଧାରଣା, ଭଗବତ ଧାରଣା, ଭଗବତ ଧ୍ୟାନ, ଭଗବତ ସହିତ ସଂଯୁକ୍ତ ହେବାର ଯେଉଁ ଅନୁରାଗ, ଯେଉଁ ଇଚ୍ଛା, ଯେଉଁ ପ୍ରବଣତା, ତାହା ଭୀଷ୍ମଙ୍କର ମନରେ ଜାଗି ଉଠିଛି ଏବଂ ସେ ଭିତରେ ବୁଡ଼ି ଯାଇଛନ୍ତି। ଭାବର ଗଦଗଦରେ ଚକ୍ଷୁକୁ ବନ୍ଦ କରିଦେଉଛନ୍ତି ଆଉ ସମସ୍ତ ସଂଶୟକୁ, ସଂଶୟ କହିଲେ ସନ୍ଦେହ, ଏ ସନ୍ଦେହ ଆଉ ତାଙ୍କ ମନ ଭିତରେ ନାହିଁ। ଦର୍ଶକ ବନ୍ଧୁ, ଏ ଜଗତ ଭଗବାନଙ୍କ ଠାରୁ ସୃଷ୍ଟି ହୋଇଛି, ଏ ଜଗତକୁ ଭଗବାନ ପାଳନ କରୁଛନ୍ତି। ଏ ଜଗତ ଯେତେବେଳେ ପ୍ରଳୟ ଜଳରେ ନିମଜ୍ଜିତ ହେବ, ସେ ଭଗବାନଙ୍କ ଠାରେ ଲୀନ ହୋଇଯିବ। ଏହା ହିଁ ଧାରଣା, ଏତଦ୍ ବ୍ୟତୀତ ଆଉ ଅନ୍ୟ କିଛି ଧାରଣା ନାହିଁ। ତ ଏଥି ନିମନ୍ତେ ଯେଉଁ ସଂଶୟ ବା ସନ୍ଦେହ ଆସେ, ଭୀଷ୍ମ ସମସ୍ତ ସଂଶୟ ଠାରୁ ଉର୍ଦ୍ଧ୍ୱ ସ୍ଥିତିରେ ବର୍ତ୍ତମାନ ଅଛନ୍ତି। ଯୁଦ୍ଧର ଶ୍ରମେ ଯେତେ ଥିଲା ତକ୍ଷଣେ ଶରୀରରୁ ଛାଡ଼ିଲା ଏବଂ ଭଗବାନଙ୍କର ଏଇ ଧ୍ୟାନ ଧାରଣା ଭିତରେ ଭୀଷ୍ମ ଯେତେବେଳେ ଦେହତ୍ୟାଗ କରିବା ପାଇଁକି ନିଷ୍ପତ୍ତି ନେଇଛନ୍ତି, ଭଗବତ ରୂପକୁ ଚିନ୍ତନ କରୁଛନ୍ତି, ଦର୍ଶନ କରୁଛନ୍ତି, ଶରୀର ଭିତରେ ମହାଭାରତ ଯୁଦ୍ଧରେ ଯେଉଁ ଶ୍ରମ ଥିଲା ସେ ଶ୍ରମ ତକ୍ଷଣେ ଛାଡ଼ିଗଲା ଶରୀର ଭିତରୁ। ଇନ୍ଦ୍ରିୟ ବର୍ଥେ ଯେତେ କର୍ମ ଚିତ୍ତୁ ଛାଡ଼ିଲା ମାୟା ଭ୍ରମ। ଇନ୍ଦ୍ରିୟ ପାଇଁକି ଯେଉଁ କର୍ମ ସବୁ କରାଯାଏ ତାହା ହେଉଛି ମାୟା, ତାହା ହେଉଛି ଭ୍ରମ। ଏ ସିଦ୍ଧାନ୍ତ ଭାଗବତ ଆମକୁ ଦିଅନ୍ତି। ଯେତେବେଳେ ଅନ୍ତକାଳେ ଭଗବାନଙ୍କୁ ଧ୍ୟାନ କରି ତଦ୍ଗତ ମାନସ ହୋଇ ଯେତେବେଳେ ମହାମତି ଭୀଷ୍ମ ଦେହ ଛାଡ଼ୁଛନ୍ତି, ସେ ମାୟା ଭ୍ରମ ଆଉ ତାଙ୍କର ଚିତ୍ତରେ କିଛି ନାହିଁ।
ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ସର୍ବଶେଷରେ ଦୁଇ ହାତକୁ ଯୋଡ଼ି ଦେଇଛନ୍ତି ଏବଂ ଗୋବିନ୍ଦଙ୍କର ପାଦରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହା ହିଁ ମୁମୂର୍ଷୁର, ଏହା ହିଁ କଳେବରକୁ ତ୍ୟାଗ କରୁଥିବା ସମୟର ଦୃଶ୍ୟ। ଏହା ଭୀଷ୍ମଙ୍କ ଜୀବନରେ ଆସିଛି, ଜଗତର ପ୍ରତ୍ୟେକଟି ଜୀବନରେ ନିଶ୍ଚିତ ଭାବରେ ଆସିବ। ଅତଃ ଭୀଷ୍ମ ଯେଉଁ କାର୍ଯ୍ୟ ପଦ୍ଧତି ଆଜି ଆମ ଆଗରେ ରଖିଦେଇଛନ୍ତି, ସେଇ କାର୍ଯ୍ୟ ପଦ୍ଧତିକୁ ଆମେ ଅନୁସରଣ କରିବା ଆଉ ଆମର ଐହିକ ଯେଉଁ ଜୀବନକୁ ସାର୍ଥକ କରିବା ସହିତ ପାରଲୌକିକ ଜୀବନକୁ ମଧ୍ୟ ସାର୍ଥକ କରିବା। ସେ ଆଜି ଉତ୍ତରାୟଣକୁ ଆମେ ଅପେକ୍ଷା କରିବା। ଉତ୍ତରାୟଣ ଶବ୍ଦର ଅର୍ଥ ହେଉଛି ଜ୍ଞାନ ଆଉ ଭକ୍ତିର ଉତ୍ତର ଅବସ୍ଥା। ଆଜି ଭଗବାନଙ୍କ ନିକଟରେ ଭୀଷ୍ମ ସେ ଜ୍ଞାନ ଆଉ ଭକ୍ତିର ଉତ୍ତର ଅବସ୍ଥାରେ ପହଞ୍ଚି ନିଜକୁ ମୁକ୍ତ କରିବାର ପ୍ରୟାସ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଭାଗବତ ବାଣୀକୁ ନିଜର କରିବା, ଚରିତ୍ରକୁ ଶୁଦ୍ଧ କରିବା, ଏମିତି ଆଶାଟିଏ କରିବା, ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ।